ଆଜି ଆମେ ବନେଇବା ଲିମ୍ବକଡ଼ ଭଜା। ତ ତା ପାଇଁ ଏଠି ମୁଁ ଅଳ୍ପ କିଛି ଲିମ୍ବ କଡ଼ ଆଉ ତା'ର ଫୁଲ ଆଉ ଅଳ୍ପ କିଛି ପତ୍ରକୁ ଏଠି ମୁଁ ବାଛିକି ନେଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଲିମ୍ବ କଡ଼କୁ ମୁଁ ପୁରା ଭଲସେ ବାଛି ନେଇଛି ଆଉ ତା'ର ଡାଙ୍ଗ ଗୁଡ଼ାକୁ କାଢ଼ିକି ମଧ୍ୟ ମୁଁ ସାଇଡ଼୍ କରିନେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଥିରୁ ହିଁ ଆମେ ସବୁ ଡାଙ୍ଗକୁ ସାଇଡ଼୍ କରିନେଇଛେ ଆଉ ତା'ର କଡ଼ ଫୁଲକୁ ବାଛିକି ସେପାରେଟ୍ କରିନେଇଛେ। ତ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ନେଇଛି। ପିଆଜର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ନେଇଛି। ପ୍ରଥମେ ୟାକୁ ଆମେ ହାଲକା ଟିକେ ଭାଜି ନେବା। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ଗୋଟେ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ରେ ରଖିଛି। ଆଉ ଏଠି ଆମେ ଲିମ୍ବ କଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଭାଜି ହେଇକି ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ନେଇଛି ସେମ୍ ପ୍ୟାନ୍ ଆଉ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ସେଥିରେ ଆମେ ଦେଲେ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ସୋରିଷକୁ। ତ ଏଠି ଆମେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲସେ ଭାଜି ନେବା। ଭାଜି ସାରିବା ପରେ ସେଥିରେ ଆମେ ବାକି ଜିନିଷକୁ ଆଡ଼୍ କରିବା। ତ ଏଠି ଆମର ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଅଛି। ଆଉ ଏଠି ଆମେ ଦେଇଦେଲେ ପିଆଜକୁ। ପିଆଜକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତା'ର କଲର୍କୁ ଚେଞ୍ଜ କରିବାନି, ତାକୁ ହାଲକା ଟିକେ ଭାଜିବା। ତ ଏଠି ଆମ ପିଆଜଟି ଭଲସେ ଭାଜି ହେଇଯାଇଛି। ତ ଏହି ସମୟରେ ଏଥିରେ ମୁଁ ଦେଇଦେଉଛି ଆଗରୁ କାଟିକି ରଖିଥିବା ସବୁ ଆଳୁକୁ। ଆଳୁକୁ ଏଠି ଆମେ ପିଆଜ ସାଙ୍ଗରେ ଭଲସେ ଭାଜିବା। ତ ଲିମ୍ବ କଡ଼ରେ ତ ଖାଲିରେ ଖାଇବାକୁ ଭଲ ଲାଗେନି, କାରଣ ସେଇଟା ପିତା ଲାଗିଥାଏ ଟିକେ। ତେଣୁ କରିକି ଏଠି ମୁଁ ଆଳୁକୁ ଆଡ଼୍ କରିଛି। ତ ଏଠି ଆମେ ଦେଇଦେଇଛେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ହଳଦୀକୁ ଦେଇକି ୟାକୁ ଆମେ ଭଲସେ ମିକ୍ସ କରିବା। ଆଳୁକୁ ପୁରା ଭଲସେ ଭାଜି ନେବା। ତ ଏଇଠି ଆମେ ଆଳୁକୁ କଭର୍ କରିକି ଭାଜିବା। ତ ଏଇଠି ଆମର ଆଳୁକୁ କଭର୍ କରିକି ଛାଡ଼ିବା ହେଇଯାଇଛି 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମୁଁ ଆକୁ 1ରୁ 2 ଥର ଖଣ୍ଡେ ଖୋଲିକି ଚେକ୍ କରିଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଆଳୁଟି ଆମର ମଧ୍ୟ ପୁରା କ୍ରିସ୍ପି ହେଇଯାଇଛି। ତ ଏହି ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଲିମ୍ବ କଡ଼କୁ। ଆଉ ଲିମ୍ବ କଡ଼କୁ ଦେଇକି ତାକୁ ଆମେ ଆଳୁ ସାଙ୍ଗରେ ଆଉ କିଛି ସମୟ ପର୍ଯ୍ୟନ୍ତ ପୁରାପୁରି ଭଲସେ ଭାଜିବା। ଆପଣମାନେ ଜାଣିଥିବେ କି ଲିମ୍ବ କଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି ବା ପିତା ଖାଇବାକୁ ପସନ୍ଦ ନୁହେଁ, କିନ୍ତୁ ସେଇଟା ଆମ ଦେହ ପାଇଁକା ବହୁତ ହି ହିତକର ହେଇଥାଏ। ଯଦି ଆପଣଙ୍କୁ ବି ଲିମ୍ବ କଡ଼ ଖାଇବାକୁ ପସନ୍ଦ ନୁହେଁ, ତାହେଲେ ଆପଣ ଆଳୁ ପକାଇକି ଏମିତି ଗୋଟେ ଥର ଆକୁ ବନାନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ପିତା ମଧ୍ୟ ବେଶୀ ଲାଗିବନି। ତ ଏଇଟା ଏଠି ଆମର ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍, ମୋତେ ତ ଲିମ୍ବ କଡ଼ ଏମିତି ଆଳୁ ପକାଇକି ଭାଜିବା ଖାଇବା ପାଇଁ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ପସନ୍ଦ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।